ରଜ ପାନର ସ୍ୱତନ୍ତ୍ରତା ରହିଛି। ରଜ ପାନ କେମିତି ପ୍ରସ୍ତୁତ ହେଉଛି, ଅଧିକ ସୂଚନା ପାଇଁ ସିଧାସଳଖ ଆମେ ଯିବା କଟକକୁ। ଆମ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବିଭୂତି, ରଜରେ ରଜ ପାନ ଖାଇବାର ଗୋଟେ ସ୍ୱତନ୍ତ୍ରତା ରହିଛି। ରଜରେ ସ୍ପେଶାଲ ପାନ, କ'ଣ ଚିତ୍ର ଆପଣ ଦେଖୁଛନ୍ତି? କେତେ ଭେରାଇଟିର ପାନ ସେଠାରେ ତିଆରି ହେଉଛି?
ରଜର ଶୁଭେଚ୍ଛା ଆପଣ ଉଭୟଙ୍କୁ, ପ୍ରିୟଙ୍କା ଏବଂ ଦେଖନ୍ତୁ, ଯଦି ରଜ ଦେଖିବେ, ରଜରେ ଅନେକ କିଛି ପରମ୍ପରା ରହିଛି। ପୋଡ଼ପିଠା କରି ଖାଇବା, ରଜର ପାନ ଖାଇବା, ଆଉ ଖାସ କରି କଟକରେ ଏ ପରମ୍ପରା ନିଆରା। ଆପଣ ଘରେ ଘରେ ଆଜି ବନ୍ଧୁବାନ୍ଧବ, ଗତ 2 ଦିନ ଧରି ଆମେ ତ ଦେଖୁଛୁ କଟକ ସହରରେ ଭିଡ଼ ବଢ଼ିଯାଇଛି ଏବଂ କଟକ ସହରକୁ ଯିଏ ଆସିଛି, ସେ କଟକ ସହରରେ ରଜ ସମୟରେ ରହିଛି, ସେ ନିଆରା ଅନୁଭବ ପାଇଛି। ଏବଂ ଯଦି ଆପଣ ଦୀପ୍ତି ଦେଖିଥିବେ, ସମ୍ବଲପୁର ଝିଅ ଆପଣ, ରଜ କେମିତି ପାଳନ କରୁଥିଲେ ଛୁଆ ଛୋଟବେଳେ, ସେ ସମ୍ପର୍କରେ ଆମ ଦର୍ଶକଙ୍କୁ ତ ନିଶ୍ଚିନ୍ତ କହିବେ। କିନ୍ତୁ ଆମେ ଏବେ ଅଛୁ ଆର୍ଟ୍ସ ବନାରସୀ ବିଟେଲ ସପ୍ରେ। ଇଏ ହେଉଛି ଗୋଟେ ଏସି ପାନ ଦୋକାନ। ମୁଁ କହିବି, ଭିଡ଼ିଓଗ୍ରାଫର ସନ୍ତୋଷ ଅଛନ୍ତି, ସେ ଦେଖେଇବେ। ଆପଣ ଦେଖିନଥିବେ ରାଜ୍ୟରେ କେଉଁଠି ଏସି ଥାଇକି ଗୋଟେ ପାନ ଦୋକାନ। ଇଏ ଗୋଟେ ନିଆରା ଜିନିଷ ଆପଣ। ଏବଂ ଏଠି ମୁଁ କହି ରଖୁଛି, ଏଠି ପାନ ଦୋକାନୀ ହେଉଛନ୍ତି ଜଣେ ମେକାନିକାଲ ଇଞ୍ଜିନିୟର। ଆପଣ ଦେଖୁଛନ୍ତି ଅମରେଶ ସ୍ୱାଇଁ, ଇଏ ଜଣେ ମେକାନିକାଲ ଇଞ୍ଜିନିୟର ଏବଂ ସେ ପାନ ବ୍ୟବସାୟ କରୁଛନ୍ତି। ଆଉ ରଜ ପାନ, ଆପଣ ଭାବିପାରିବେନି ଆମେ ତାଙ୍କ ବିଜନେସରେ, ତାଙ୍କ ବେପାରରେ ଡିଷ୍ଟର୍ବ କରୁଛୁ। ଏବେ ବି ଏଠି 50ରୁ ଉର୍ଦ୍ଧ୍ୱ କଷ୍ଟମର ଅଛନ୍ତି। ତାଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ଆମେ କଳିଙ୍ଗ ଟିଭିରେ କିଛି ସମୟ ପାଇଁ ଆପଣଙ୍କର ଲାଇଭ୍ ଟେଲିକାଷ୍ଟ କରିବୁ, ଆପଣ ଟିକେ ଆମକୁ ସାହାଯ୍ୟ କରିବେ। ଏବଂ ସେ ପାନର ରେଟ୍ କ'ଣ ରହିଛି ଏବଂ ସିଏ କାହିଁକି ଜଣେ ଇଞ୍ଜିନିୟର ଆସି ପାନ ଦୋକାନ କରିଛନ୍ତି ଆଉ ରଜ ପାନର କ'ଣ ସ୍ୱତନ୍ତ୍ରତା, ତାଙ୍କ ସହିତ ଆଲୋଚନା କରିବା। ଅମରେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଜଣେ ଇଞ୍ଜିନିୟର ପାନ ଦୋକାନୀ, ଆପଣ କାହିଁକି ଚିନ୍ତା କଲେ ଏବଂ ରଜ ପାନର ଖାସିୟତ କ'ଣ?
ନମସ୍କାର। ରଜ ପାନର ଖାସିୟତ ତ ସବୁବେଳେ ରହିଛି, ଆପଣ ବି ଜାଣିଥିବେ। ମୁଁ ଡିସାଇଡ଼୍ କଲି, ମୁଁ ଜବ୍ କରୁଥିଲି ତ କୋଭିଡ଼ ପରେ ସିଚୁଏସନ୍ ଯେମିତି ହେଲା, ପ୍ରାଇଭେଟ୍ ଜବ୍ର ଫ୍ୟୁଚର୍ ଦେଖାଗଲାନି କିଛି। ତ ମୁଁ ଡିସାଇଡ଼୍ କଲି ତାପରେ, ନାଇଁ, ନିଜେ ବିଜନେସ୍ କରିବି। ତ ମୋର ଇଚ୍ଛା ଥିଲା ବିଜନେସ୍ କରିବା ପାଇଁକା ଆଉ ଏଇ ବିଜନେସ୍ ହିଁ କରିବା ପାଇଁକା, ତ ମୁଁ ଷ୍ଟାର୍ଟ କରିଦେଲି।
ଏବଂ ଆପଣ ରଜ ପାନ ଖୋଇଲା ବେଳେ ଲୋକଙ୍କୁ ଆପଣଙ୍କୁ ମାନେ ଭାରି ଖୁସି ଲାଗୁଥିବ।
ନିଶ୍ଚିନ୍ତ ନିଶ୍ଚିନ୍ତ, ବହୁତ ଖୁସି ଲାଗେ।
କ'ଣ ରେଟ୍ ରଖିଛନ୍ତି ଏ ବର୍ଷ?
10ରୁ 70 80 ଯାକେ ଅଛି।
ପାନ ଖଣ୍ଡେ 80 ଟଙ୍କା?
ଆଜ୍ଞା।
କ'ଣ ସେ ପାନରେ ଦଉଛନ୍ତି ଆପଣ?
ସେଇଟା ଜର୍ଦା ପାନ, ଫାୟାର ପାନ, ମିଠା ପାନ, ସାଧା ପାନ ସବୁ ରହିଛି ଭେରାଇଟି।
କେତେ ପାନର ଆଇଟମ ଆପଣଙ୍କ ପାଖରେ ଅଛି?
ମସଲା?
ମସଲା।
ପାଖାପାଖି 30 ପ୍ରକାର ଅଛି।
ମୁଁ ଆପଣଙ୍କ ପାଖକୁ ଫେରିବି। ମୁଁ ଦେଖେଇବି ଯେଉଁଭଳି ଭାବରେ କଷ୍ଟମରଙ୍କର ଲମ୍ବା ଲାଇନ୍ ଲାଗିଛି, ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ଆଜ୍ଞା, ଆଜି ରଜ, ଆପଣ ପାନ ଖାଇଲେଣି?
ଆଜ୍ଞା, ନମସ୍କାର ଆଜ୍ଞା।
କ'ଣ ପାନ ଖାଉଛନ୍ତି ଏବଂ ଏ ପାନ ଦୋକାନ ଖାସିୟତ କ'ଣ?
ମିଠା ପାନ ଖାଉଛି ଆଉ ଏ ପାନ ଦୋକାନ ମୁଁ ସବୁବେଳେ ଆସିଛି ଖୋଲା ହେଲା ଦିନଠୁ। ଆଉ ରଜରେ ୟାଙ୍କର ସର୍ଭିସ୍ ସବୁବେଳେ ହିଁ ଭଲ ଥାଏ। ଆଉ ଏବେ ସେ ପାନ ଯେଉଁ ଦେଉଛନ୍ତି, ବହୁତ ହି ସୁନ୍ଦର ଟେଷ୍ଟ ଆଉ ଭଲ ଆଫୋର୍ଡେବଲ୍ ପ୍ରାଇସ୍ରେ ଦେଉଛନ୍ତି। ତ ସେଥିପାଇଁ ବି ଆମେ ଆସିବାକୁ ଏଠିକି ବହୁତ ଉତ୍ସାହିତ।
ଏବଂ ଅମରେଶ ଭାଇ ଜଣେ ଇଞ୍ଜିନିୟର ହେଇକି ବି ସେ ପାନ ଦୋକାନ କେତେ ଉତ୍ସାହ ଦଉଛନ୍ତି ସେ ପ୍ରକୃତରେ?
ଆଜ୍ଞା। ଆଜ୍ଞା, ବହୁତ। କାହିଁକିନା ମୁଁ ବି ଏବେ ଇଞ୍ଜିନିୟରିଂ ହିଁ କରୁଛି। ତ ଏମିତି ମାନେ ଇଞ୍ଜିନିୟରିଂ ପରେ ପରେ ମାନେ job ଆଜ୍ଞା, ମାନେ ପ୍ରାଇଭେଟ କେଉଁ ସେକ୍ଟରରେ ଡିପେଣ୍ଡେଣ୍ଟ ନ ହେଇକି ବି ସେ ଏବେ ନିଜେ ନିଜ ବିଜନେସ୍ ଷ୍ଟାର୍ଟ କରିଛନ୍ତି ଆଉ ସେ ବହୁତ ସୁନ୍ଦର ଭାବରେ ବି ଚାଲିଛନ୍ତି।
Self dependent ବଡ଼ କଥା।
ତ ସେଇଟା ଦେଖିକି ବି ବହୁତ ଖୁସି ଲାଗୁଛି ଆଉ ଇନ୍ସପିରେସନ୍ ବି ମିଳୁଛି।
ଭାଇ, ପାନ କିଣିବା ପାଇଁ ଆସିଥିଲେ, କ'ଣ କହିବେ? ଦୋକାନରେ କେମିତି କ'ଣ ବିଜନେସ୍ ଦେଖୁଛନ୍ତି?
ଦେଖୁଛି, ଭଲ ଚାଲିଛି। ତାପରେ ପାନର ଭେରାଇଟି ବି ଭଲ ଅଛି, ଟେଷ୍ଟ ବି ଭଲ। ଖାଇଛି ଗୋଟେ ସକାଳୁ, ଆଉ ଥରେ ଆସିଛି ନେବାକୁ ଆଉ ଏତେ।
ଏବଂ ଅମରେଶ ଭାଇଙ୍କ ଦୋକାନର ଖାସିୟତଟା କ'ଣ?
ଖାସିୟତ ଏହା, ଟେଷ୍ଟ ଟିକେ ଅଲଗା ଆସେ। ଆଉ ସବୁ ଦୋକାନର ଟେଷ୍ଟ ଠାରୁ ଆଙ୍କ ଦୋକାନର ଟେଷ୍ଟ ଟିକେ ଭଲ ଆସେ। ବାହାରେ ବି ଆମେ ଖାଇଛୁ ବହୁତ, କିନ୍ତୁ ଆଙ୍କ ଦୋକାନର ଟେଷ୍ଟ ଗୋଟେ ଅଲଗା। ପାନର ସେପ୍ ବି ଭଲ, ତାପରେ ତାକୁ ତିଆରି କରିବାର ପ୍ରକ୍ରିୟା ବି ଅଲଗା। ମିଠା ପାନ ଏଗୁଡ଼ା ସବୁ ଭଲ ଲାଗେ ଆଉ।
ଆପଣ ପାନ ଖାଇଦେଲେଣି ଆସି?
ଆଜ୍ଞା, ବହୁତ ଟେଷ୍ଟି, ବହୁତ ଟେଷ୍ଟି ପାନ। ବହୁତ ଜାଗାରୁ ଖାଇଛି, କିନ୍ତୁ ଏ ପାନ କେବେ ଖାଇନଥିଲି ମୁଁ ଆଜ୍ଞା। ମାଲଦହକୁ ଆସିଥିଲି ଟାଟା ଗୁଳକ, ମୁଁ କହିଲି ନାଇଁ, ପାନ ଖାଇବା, କିନ୍ତୁ ପାନ ପୁରା ବେଷ୍ଟ ଆଜ୍ଞା।
ଆପଣ ବି ପାନ ଧରିଛନ୍ତି, ଟିକେ ଦେଖାନ୍ତୁ ଆମ ଦର୍ଶକଙ୍କୁ।
କେତେ ଟଙ୍କାର ପାନ କିଣିଲେ?
ମୁଁ 40 ଟଙ୍କାର ପାନ କିଣି 2ଟା ପାନ ଖାଇସାରିଲିଣି, ଆଉ 2ଟା ପାନ ଧରିଛି, ଏଇଟାକୁ ନେଇକି ରୁମ୍ରେ ଖାଇବି, ଆମର ଅଛନ୍ତି।
ଏବଂ ରଜରେ ପାନ କାହିଁକି ଖାଆନ୍ତି?
ଗୋଟେ ଖୁସି, ଗୋଟେ ପାନ ଖାଇଲେ, ଗୋଟେ ଭାଇଙ୍କ ଦୋକାନ ଯେତେବେଳେ ଆସେ ପାନ ଫାନ ନେଇକି ଯାଏ, ବହୁତ ଖୁସି ଲାଗେ ଭାଇଙ୍କ ଦୋକାନ।
ଏବଂ ଆଙ୍କ ଦୋକାନ ପାନର କିଛି ଖାସିୟତ ଅଛି?
ଖାସ୍ ମାନେ ଭଲ, ତାଙ୍କର ଟେଷ୍ଟିଂ ବଢ଼ିଆ,